ପର୍ବ ମାଙ୍ଗଲ୍ୟ ନବରାତ୍ରି ବିଶେଷ। କ'ଣ ଆପଣମାନେ ଜାଣିଛନ୍ତି ନବରାତ୍ରି କାହିଁକି ପାଳନ କରାଯାଏ ଏବଂ ସେହି ଦିନମାନଙ୍କରେ କ'ଣ କରାଯାଏ? ନବରାତ୍ରିର ପ୍ରଥମ ଦିନରେ କାଳୀ ମାତାଙ୍କର ଉପାସନା କରାଯାଏ ଏବଂ ନିଜକୁ ନୀଚ କର୍ମରୁ ନିବୃତ୍ତ କରିବା ପାଇଁ ଜପ କରାଯାଏ। ନବରାତ୍ରିର ପ୍ରଥମ 3 ଦିନ ଲକ୍ଷ୍ମୀ ମାତାଙ୍କର ଉପାସନା କରାଯାଏ, ଯାହାଦ୍ୱାରା ଆମକୁ ସଫଳତା ଏବଂ ସମ୍ପଦା ପ୍ରାପ୍ତ ହୋଇଥାଏ। ନବରାତ୍ରିର ଶେଷ 3 ଦିନ ସରସ୍ୱତୀ ମାତାଙ୍କର ଉପାସନା କରାଯାଏ, ଯାହାଦ୍ୱାରା ଆମ ଜୀବନରେ ପ୍ରଜ୍ଞା ଜ୍ଞାନର ବୃଦ୍ଧି ହୋଇଥାଏ। ନବରାତ୍ରିରେ ବିଦ୍ୟାର୍ଥୀମାନଙ୍କୁ ସାରସ୍ୱତ ମନ୍ତ୍ରର ଅନୁଷ୍ଠାନ ଏବଂ ସୂର୍ଯ୍ୟନାରାୟଣଙ୍କର ଧ୍ୟାନ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କରି ଭଗବାନଙ୍କୁ କ୍ଷୀରି ଅଥବା ହାଲୁଆର ଭୋଗ ଲଗାଇ ପାରିବେ। 21 ଅଥବା 51 ଥର କ୍ଷୀରିର ଆହୁତି ଦେଇ ହବନ କରିବା ଉଚିତ। ନବରାତ୍ରି ଦିନମାନଙ୍କରେ ଓମ୍ ଶ୍ରୀಂ ଓମ୍ର ଜପ କରିବା ଉଚିତ। ଯେଉଁମାନଙ୍କ ଘରେ ଧନର ଅଭାବ ଅଛି, ସେମାନେ ରାତ୍ରି ସମୟରେ ଦୀପ ଜଳାଇ ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଏଂ କମଲବାସିନ୍ୟେ ସ୍ୱାହା ଏହି ମନ୍ତ୍ରର ଜପ କରିବା ଉଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।